Friends, welcome to my channel Odisha Explorist. ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଗୋଟେ ଆଡ଼ଭାଇଜରୀ କି ଫାର୍ଷ୍ଟ ଅଫ୍ ଅଲ୍ କି ଯେଉଁ କାଲି ଯେଉଁ ଜନତା କର୍ଫ୍ୟୁ ହେବାକୁ ଯାଉଅଛି, ତ ତାକୁ ସପୋର୍ଟ କରିବେ। ଆଣ୍ଡ କରୋନା ଭାଇରସକୁ ଯେତେ ହେବ ଆମେ ନିହାତି ଭାବରେ ତାକୁ ଡିଫିଟ୍ କରିବା ଦରକାର ଏବଂ ଯେମିତିକି ଆମ ଭିତରେ ସ୍ପ୍ରେଡ୍ ଆଉଟ୍ ନ ହୁଏ, ତ ସେଥିପାଇଁ ଅନସୋସିଆଲ୍ ହେବା ଦରକାର ଏବଂ ନିହାତି ଭାବରେ ଆମେ ଘରେ ବସିବା ଦରକାର। ଏବେ ଟାଇମ୍ ଆସିଗଲା କି ଆପଣଙ୍କୁ ଘରେ ଏଥର ସମସ୍ତେ କହିବେ, ୟା ସମସ୍ତେ କହୁଛନ୍ତି ଘରେ ବସ, ବାହାରକୁ ଯାଆନି। ତ ଏଇ ଜିନିଷଟାକୁ ଭଲ ଭାବରେ ଆପଣମାନେ ମାନନ୍ତୁ ଆଣ୍ଡ ନିହାତି ଭାବରେ ଇମ୍ପ୍ଲିମେଣ୍ଟ କରନ୍ତୁ, ଆମ ଭଲ ପାଇଁ ବି ଏଇ ଜିନିଷଟା। ତ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣଙ୍କର ନିହାତି ଭାବରେ ଯଦି ଆମେ ଦେଖିବା, ଟୋଟାଲ ଆଜି ଆମେ ଡିସ୍କସନ୍ କରିବା କ'ଣ ନା ଆକ୍ଚୁଆଲି ଓଡ଼ିଶା ଯେଉଁ PMT ବାହାରିଥିଲା, ତାର ଏକ୍ଜାମ୍ ହେବ କି ନାହିଁ 30ରେ। ତ ଆପଣମାନେ ଅଲରେଡ଼ି ଜାଣିସାରିବେଣି କି ଆକ୍ଚୁଆଲି 30ରେ ଏକ୍ଜାମ୍ ହେବାର କୌଣସି ବି ଚାନ୍ସ ନାହିଁ। କାହିଁକି ନା ଆପଣଙ୍କର ଦେଖନ୍ତୁ, କାଲି କର୍ଫ୍ୟୁ ଅଛି ଆଣ୍ଡ ସିଏମ୍ଙ୍କର ଆପଣ ଗୋଟେ ନୋଟିସ୍ ଆସିଥିବେ କି 29 ପର୍ଯ୍ୟନ୍ତ ଲକଡାଉନ୍ ରହିବ ସବୁ ଏରିଆ। ତ ଯଦି 29 ପର୍ଯ୍ୟନ୍ତ ଲକଡାଉନ୍ ହେଲା, ତ 30ରେ ଆପଣ କେମିତି ଏକ୍ଜାମ୍ ଦେବେ ବୋଲି ଭାବୁଛନ୍ତି? ତ PMTର ଏକ୍ଜାମ୍ ଆପଣଙ୍କର ହେବାର ଚାନ୍ସ ନାହିଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚିଛି। ଏବଂ ଇଏ ନିହାତି ଭାବରେ ମାନେ ଆପଣଙ୍କର ଯଦି ଦେଖିବେ, ମାର୍ଚ୍ଚରେ ନ ହେଉଛି ତ ଦେନ୍ ଏପ୍ରିଲରେ ହେଇପାରେ, ଇଏ ଆପଣଙ୍କର ମେ ବି ଘୁଞ୍ଚିପାରେ। ଯଦି ଇଏ ଆକ୍ଚୁଆଲି ଡିପେଣ୍ଡ କରୁଛି ଆମ ଉପରେ, ଯଦି ଆମେ ୟାକୁ ଭଲସେ କଣ୍ଟ୍ରୋଲ କରିଦେଲେ ଆଣ୍ଡ ନିହାତି ଭାବରେ କରୋନା ଷ୍ଟାବିଲାଇଜ୍ ହେଇଗଲା, ଦେନ୍ ୟାର ଯଦି ଆମେ ଦେଖିବା ଆଗକୁ ସ୍ପ୍ରେଡ୍ ଆଉଟ୍ ନେଉଛି, ତ ଯେମିତି ଯାହା ସବୁ ଆଗରୁ ଥିଲା, ତ ତାକୁ ନିହାତି ଭାବରେ ନର୍ମାଲିକୁ ଅଣାଯିବ। କିନ୍ତୁ ଜାଣି ରଖନ୍ତୁ, ସେଥିପାଇଁ ଆଜି ବର୍ତ୍ତମାନ ଆପଣଙ୍କ ପାଇଁ ଯେଉଁ ନୋଟିସଟା ଆସିଛି ଏବଂ ନିହାତି ଭାବରେ ଆକୁ ଆପଣ ଚେକ୍ ବି କରିପାରିବେ, ଯେଉଁଥିରେ କି ଆପଣଙ୍କର PMTର ଏକ୍ଜାମ୍ ଏବେ ହେବାର ନାହିଁ। କାହିଁକି ନା କେଉଁଠି ଗ୍ୟାଦରିଂ ହେବାକୁ ଗଭର୍ଣ୍ଣମେଣ୍ଟ ମନା କରୁଛି 7 ଜଣରୁ ଅଧିକ। ତ ସେଠି ଆପଣ ଏତେ ଶହ ଶହ ହଜାର ହଜାର କ୍ୟାଣ୍ଡିଡେଟ୍ ଆସି କେମିତି ଏକ୍ଜାମ୍ ଦେବେ? ତ ଏଇ ଜିନିଷକୁ ସବୁବେଳେ ପୁରା ମାଇଣ୍ଡରେ ରଖିବେ ଆଣ୍ଡ ନିହାତି ଭାବରେ ଏ ସମସ୍ତ ଯେଉଁ ପଏଣ୍ଟ ଗୁଡ଼ିକ କହିଲି, ତାକୁ ନିହାତି ଭାବରେ ମାଇଣ୍ଡରେ ରଖିବେ ଆଣ୍ଡ ଏକ୍ସରସାଇଜ କରନ୍ତୁ। ବଟ୍ କାଲି ଆପଣ ଯିବେନି। ଯେଉଁ ଭାଇମାନେ ବି ଅଛନ୍ତି ଡେଲି, କାଲି ଯାଆନ୍ତୁନି। କର୍ଫ୍ୟୁକୁ ଆପଣ ସପୋର୍ଟ କରିବା ଦରକାର। ସାଇଣ୍ଟିଫିକାଲି ଆପଣ ଜାଣିଛନ୍ତି, 12 ଘଣ୍ଟା ଭିତରେ କରୋନା ଭାଇରସ୍ ଯଦି କୌଣସି ବଡି ସପୋର୍ଟ ନ ପାଏ, ତ ତା ଭିତରେ ସେ ଆପେ ଆପେ ହିଁ ମରିଯାଇଥାଏ। ତ ଏଇ ଜିନିଷ ଅଲରେଡ଼ି ଆପଣମାନେ ହ୍ୱାଟ୍ସଆପ୍ରେ ପଢ଼ି ସାରିବେଣି। ଡକ୍ଟର ତ ଆପଣ ହ୍ୱାଟ୍ସଆପ୍ରେ ଜାଣିଛନ୍ତି କେତେ ଆପଣଙ୍କ ପାଇଁ ଅଛନ୍ତି। ସେ ଜିନିଷ ଛାଡ଼ନ୍ତୁ, ବଟ୍ ମେନ୍ ଇମ୍ପୋର୍ଟାଣ୍ଟ ଥିଲା କି ବର୍ତ୍ତମାନ ଆପଣଙ୍କର PMTର ଏକ୍ଜାମ୍ ହେବାର ନାହିଁ। ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ଭିଡ଼ିଓ ଆପଣଙ୍କ ପାଇଁ ଦେଇଦେଇଛି, ନିହାତି ଭାବରେ ଦେଖିଦେବେ। ତ ଏବେ ସମସ୍ତ ଜିନିଷ ଆପଣଙ୍କର ଯେଉଁ OSF ବାହାରିବାର ଥିଲା, ଯେତିକି ବି ସବୁ ଭ୍ୟାକେନ୍ସିଜ୍ ବାହାରିବାର ଥିଲା, ଏକ୍ଜାମ୍ ହେବାର ଅଛି, ତ ତାକୁ ପୋଷ୍ଟପୋନ୍ କରାହେଉଛି, କ୍ୟାନସେଲ୍ କରାଯାଉନି, ପୋଷ୍ଟପୋନ୍ କରାହେଉଛି କି ଅଲଗା ଗୋଟେ ଡେଟ୍ରେ ତାକୁ କରାଯିବ। ଓକେ, ଏଇ ଜିନିଷକୁ ମାଇଣ୍ଡରେ ରଖନ୍ତୁ। ଆଣ୍ଡ ଆମ ଏକାଡେମୀରେ ବି ବର୍ତ୍ତମାନ ଆଡ଼ମିସନ୍ ବନ୍ଦ ଅଛି। ଆଣ୍ଡ ଯେହେତୁ ଆମେ ଆମ ନିଜ ହାର୍ଡ଼ଲି ଆମେ ସପୋର୍ଟ କରୁଛୁ କି ଲୋକଙ୍କୁ ଗ୍ୟାଦର ନ କରିବା। ଆଣ୍ଡ ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ହାଇଜିନ୍ ରୁହନ୍ତୁ, ହାତକୁ ସଫା ରଖନ୍ତୁ ଆଣ୍ଡ ଭଲ ଜିନିଷ ଖାଇବାକୁ ଗରମ କରି ଖାଆନ୍ତୁ, ଗରମ ପାଣି ବି ପିଅନ୍ତୁ। ବାହାରକୁ ଯେତେ କମ୍ ହେବ ସେତେ ଯିବା ଯାଆନ୍ତୁ। ତ ବାସ୍, ଆଜି ପାଇଁ ଏତିକି ଥିଲା। ଏଇ ଆଡ଼ଭାଇଜରୀ ନିହାତି ଭାବରେ ସମସ୍ତଙ୍କ ଭିତରେ ସେୟାର କରନ୍ତୁ କି ବର୍ତ୍ତମାନ PMTର ଏକ୍ଜାମ୍ ହେବାର ନାହିଁ, ତ ସେଥିପାଇଁ ଆପଣ ଟିକେ ନିଜକୁ ଅନସୋସିଆଲ ରଖନ୍ତୁ। ଯେଉଁ ମୁଁ ଜାଣିଥିଲି ଆପଣଙ୍କ ଭିତରୁ କିଏ ନିହାତି ଭାବରେ ମାନେ ଟୋଟାଲ ସକାଳେ ଆପଣ 12ଟା ବେଳେ ରନିଂ କରୁଥିବେ, ତ କିନ୍ତୁ କାଲି ଟୋଟାଲ ଏଇଟା ଗୋଟେ ମୋର ରିକ୍ୱେଷ୍ଟ କି କାଲି ଯାଆନ୍ତୁନି, ପରଦିନଠୁ ଆପଣ ଯାଆନ୍ତୁ, କାହିଁକିନା ଆପଣଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଆସିଯିବ। ଓକେ, ତ ବାସ୍ ଏତିକି ହିଁ କହିବି, ବେଶୀ କିଛି ନାହିଁ। ଆପଣ ଯଦି ଅନଏକାଡେମୀରେ କ୍ଲାସ୍ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ଅନଲାଇନ୍ ଲର୍ଣ୍ଣିଂ ପ୍ଲାଟଫର୍ମରୁ ଆପଣ କ୍ଲାସ୍ କରିପାରିବେ, ଯେଉଁଠିକି ଆପଣଙ୍କୁ total special class free of କଷ୍ଟରେ ମୁଁ 3ଟା ବେଳେ ଆପଣଙ୍କ ପାଇଁ ଡେଲି ଆସୁଛି ଲାଇଭ୍। 3ଟା ହେଇଗଲା, ଦେନ୍ ଆମେ 9ଟାରେ ବି କ୍ଲାସ୍ କରିବୁ ରାତି 9ଟାରେ ଏବଂ ଆପଣଙ୍କ ପାଇଁ ନିହାତି ଭାବରେ ପ୍ରିକସନ୍ସ ନିଆଯାଉଛି। ଆଣ୍ଡ ମୁଁ ୟୁଟ୍ୟୁବରେ ବି ବହୁତ ଖୁବ୍ ଶୀଘ୍ର ଲାଇଭ୍ ସେକ୍ସନ୍ ଆପଣଙ୍କ ପାଇଁ ଷ୍ଟାର୍ଟ କରିବି। ତ ବାସ୍ ଆପଣ ସପୋର୍ଟ କରନ୍ତୁ। ଆଜି ପାଇଁ ଏତିକି, ସେଫ୍ ରୁହନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।